ନିଜ ବେଗଠାରୁ କ୍ଷିପ୍ର ଗତିରେ ଘୁରୁଛି ପୃଥିବୀ, କମି କମି ଯାଉଛି ଦିନର ଅବଧି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ଯକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନିଜ ବେଗଠାରୁ ବଢ଼ିଯାଇଛି ପୃଥିବୀର ବେଗ। ଆଗ ଅପେକ୍ଷା କ୍ଷିପ୍ର ଗତିରେ ଘୁରୁଛି ପୃଥିବୀ। ନିଜ କକ୍ଷପଥରେ ସାମାନ୍ୟ ଅଧିକ ବେଗରେ ପୃଥିବୀ ଘୁରୁଥିବା ଜଣାପଡ଼ିଛି। ଏହି କାରଣରୁ ଦିନର ଅବଧି 24 ଘଣ୍ଟାରୁ ସାମାନ୍ୟ କମ୍ ହୋଇଥିବା ଜଣାପଡ଼ିଛି। ଗତ 5 ଦଶନ୍ଧିରେ ଏହି ନୀଳ ଗ୍ରହର ବେଗ ବଢ଼ିଥିବା ନେଇ ଲକ୍ଷ୍ୟ କରାଯାଉଛି। ଗବେଷଣାରୁ ଜଣାଯାଇଛି କି 2020ରେ 28ଟି ଦିନର ଅବଧି ସାଧାରଣଠାରୁ କମ୍ ଥିଲା। 1960 ପରେ ଏମିତି ପ୍ରଥମ ଥର ପାଇଁ ଘଟିଥିବା ନେଇ ରେକର୍ଡ ହୋଇଛି। ବୈଜ୍ଞାନିକଙ୍କ ଅନୁଯାୟୀ 2021ରେ ଏହାଠାରୁ ବି ଆହୁରି ଦିନ ଛୋଟ ହେବାର ଆଶଙ୍କା ରହିଛି। ଏହା ପୂର୍ବରୁ କେବେ ମଧ୍ୟ ନେଗେଟିଭ୍ ଲିପ୍ ସେକେଣ୍ଡକୁ ସମୟରେ ଯୋଡ଼ାଯାଇ ନଥିଲା। କିନ୍ତୁ 1970ରୁ ବର୍ତ୍ତମାନ ପର୍ଯ୍ୟନ୍ତ 27 ଥର 1 ସେକେଣ୍ଡ ଲେଖାଏଁ ଅଧିକ ଯୋଡ଼ାଯାଇଛି। ଯେତେବେଳେ ପୃଥିବୀ ନିଜ ଚାରିପାଖରେ ଘୂରିବାର ପାଇଁ 24 ଘଣ୍ଟାରୁ ଅଧିକ ସମୟ ନେଇଥିଲା, କିନ୍ତୁ 2020ରେ ଏହାର ବିପରୀତ ସ୍ଥିତି ଦେଖାଦେଇଛି। 1960 ପରଠାରୁ ଅଟୋମେଟିକ୍ ଘଣ୍ଟା ଦିନର ସମୟକୁ ସଠିକ୍ ଭାବେ ଦେଖାଇ ଆସିଛି। 50 ବର୍ଷ ହେବ ପୃଥିବୀରେ ନିଜ କକ୍ଷପଥରେ ପ୍ରଦକ୍ଷିଣ କରିବା ପାଇଁ 86,400 ସେକେଣ୍ଡ ସମୟ ନେଇ ଆସୁଛି, ଯାହାକି 24 ଘଣ୍ଟା ସହ ପ୍ରାୟତଃ ସମାନ, ଯାହାକୁ ଇଂରାଜୀରେ ୱାନ୍ ମିନ୍ ସୋଲାର ଡେ ବୋଲି କୁହାଯାଏ। ତେବେ 2020ରେ ଏହି ସମୟ କମ୍ ରହିଛି। 2020 ଜୁଲାଇ 19 ତାରିଖରେ ଦିନର ଅବଧି 24 ଘଣ୍ଟାରୁ 1.4402 ମିଲିସେକେଣ୍ଡ ପର୍ଯ୍ୟନ୍ତ କମ୍ ସମୟ ରହିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଛୋଟ ଦିନ ବୋଲି ରେକର୍ଡ ହୋଇଛି। କିନ୍ତୁ 2021ରେ ପ୍ରତିଦିନ 0.05 ମିଲିସେକେଣ୍ଡ ଲେଖାଏଁ କମି କମି ଯାଉଛି। ଏହା ପୂର୍ବରୁ 2005ରେ ଏମିତି ସମାନ ସ୍ଥିତି ଦେଖାଯାଇଥିଲା, କିନ୍ତୁ ଗତ 12 ମାସ ଭିତରେ ଏହି ରେକର୍ଡ 28 ଥର ଭାଙ୍ଗି ସାରିଛି। ଏହି ପରିବର୍ତ୍ତନ କାରଣରୁ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିପାରେ। ସାଟେଲାଇଟ୍ ଏବଂ ଯୋଗାଯୋଗ ଉପକରଣ ସୋଲାର ଟାଇମ୍ ହିସାବରେ କାର୍ଯ୍ୟ କରିଥାଏ, ଯାହାକି ସମ୍ପୂର୍ଣ୍ଣ ରୂପେ ତାରା, ଚନ୍ଦ୍ର ଓ ସୂର୍ଯ୍ୟର ସ୍ଥିତି ଓ ଗତିବିଧି ଉପରେ ନିର୍ଭର କରିଥାଏ। ତେବେ ଏହି ରିପୋର୍ଟଟି ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ବେଗଠାରୁ କ୍ଷିପ୍ର ଗତିରେ ଘୁରୁଛି ପୃଥିବୀ, କମି କମି ଯାଉଛି ଦିନର ଅବଧି। ତେବେ ଏହାପରେ କ'ଣ ରହିବ ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।